Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CGL, VLW, OSSSC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରଶ୍ନଟିକୁ ଆଲୋଚନା କରିବା, ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। Which of the following is not a Himalayan river? ଦେଖନ୍ତୁ, ପ୍ରଶ୍ନଟି କହୁଛି କି କେଉଁ ନଦୀ ଗୋଟିଏ ହିମାଳୟନ ରିଭର ନୁହେଁ? କେଉଁ ନଦୀ ନା ଅପସନ୍ ବି ଗୋଦାବରୀ। ଗୋଦାବରୀ ନଦୀ ଯିଏକି ହିମାଳୟନ ରିଭର ନୁହେଁ। ଦେଖନ୍ତୁ, ଅପସନ୍ ଏରେ ଅଛି ଗଙ୍ଗା, ଅପସନ୍ ସିରେ ଅଛି ଇଣ୍ଡସ୍। ଏଇ ଦୁଇଟି ନଦୀ ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ନଦୀ ହେଉଛି ରବି, ବିସ୍, ସତଲେଜ, ଝେଲମ, ଚିନାବ, ଗଙ୍ଗା, ବ୍ରହ୍ମପୁତ୍ର। ଏଇ ନଦୀ ଗୁଡ଼ାକ ସବୁ ହେଉଛି ହିମାଳୟନ ରିଭର। କାହିଁକି ନା ଇଏ ସବୁ ହିମାଳୟରୁ ବାହାରିଛି, ସେଥିପାଇଁ କି ଇଏ ସବୁ ହେଉଛି ଗୋଟିଏ ଗୋଟେ ହିମାଳୟନ ରିଭର। ଏଠି ପ୍ରଶ୍ନଟି କ'ଣ କହିଛି ନା କେଉଁ ନଦୀ ଗୋଟିଏ ହିମାଳୟନ ରିଭର ନୁହେଁ? କେଉଁ ନଦୀ ନା ଅପସନ୍ ବି ଗୋଦାବରୀ। ଗୋଦାବରୀ ନଦୀ ଯାଇକି ହିମାଳୟନ ରିଭର ନୁହେଁ। The Ganga flow through which of the following state in India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହିଲା ନା the Ganga flow through which of the following state in India? ଯେ କି ଗଙ୍ଗା ନଦୀ କେଉଁ ରାଜ୍ୟ ବା କେଉଁ ଷ୍ଟେଟ୍ ଦେଇକି ପ୍ରବାହିତ ହେଉଛି? କେଉଁ ଷ୍ଟେଟ୍ ନା ଅପସନ୍ ବି ଉତ୍ତରାଖଣ୍ଡ। ଗଙ୍ଗା ନଦୀ ଉତ୍ତରାଖଣ୍ଡର ଦେଇ ପ୍ରବାହିତ ହୋଇଛି। ଦେଖନ୍ତୁ, ଗଙ୍ଗା ନଦୀ ଯେଉଁ ଉତ୍ତରାଖଣ୍ଡର କେଉଁ ଜାଗାରୁ ବାହାରିଛି ନା ଆମର ଦେବପ୍ରୟାଗରୁ ଗଙ୍ଗା ନଦୀ ଯାଇକି ବାହାରିଛି। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଗଲା ଗଙ୍ଗା ନଦୀ କେଉଁ କେଉଁ ଷ୍ଟେଟ୍ ଦେଇକି ବା କେଉଁ କେଉଁ ରାଜ୍ୟ ଦେଇକି ପ୍ରବାହିତ ହୋଇଛି, କ'ଣ କହିବେ ନା ଗଙ୍ଗା ନଦୀ ଫାଷ୍ଟ ୟୁପି, ତାପରେ ବିହାର, ତାପରେ ୱେଷ୍ଟବେଙ୍ଗଲ, ତାପରେ ବାଂଲାଦେଶ ଦେଇ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଯେ କି ଏଇ ରାଜ୍ୟ ଦେଇକି ଆମର ଗଙ୍ଗା ନଦୀ ପ୍ରବାହିତ ହୋଇଛି। ତାହେଲେ ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଉତ୍ତରାଖଣ୍ଡ। ଗଙ୍ଗା ନଦୀ ଯାଇକି ଉତ୍ତରାଖଣ୍ଡର ଦେବପ୍ରୟାଗରୁ ବାହାରିଛି ଏବଂ ୟୁପି, ବିହାର, ୱେଷ୍ଟବେଙ୍ଗଲ, ବାଂଲାଦେଶ ଦେଇ ବେ ଅଫ୍ ବେଙ୍ଗଲରେ ପଡ଼ିଛି। At which place Bhagirathi and Alaknanda are combine? ଦେଖନ୍ତୁ, ପ୍ରଶ୍ନଟି କ'ଣ କହିଲା ନା at which place Bhagirathi and Alaknanda are combine? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଭାଗୀରଥୀ ଏବଂ ଅଳକାନନ୍ଦା କେଉଁ ଜାଗାରେ ମିଶିଛନ୍ତି? କେଉଁ ଜାଗାରେ ନା ଅପସନ୍ ସି ଦେବପ୍ରୟାଗ। ଦେବପ୍ରୟାଗରେ ଯିଏକି ଭାଗୀରଥୀ ଏବଂ ଅଳକାନନ୍ଦ ଦୁଇଟି ନଦୀ ଯିଏକି ଦେବପ୍ରୟାଗରେ ମିଶିଛନ୍ତି। ଦେଖନ୍ତୁ, ଏଇ ଦେବପ୍ରୟାଗରୁ ଯିଏକି ଗଙ୍ଗା ନଦୀ ବାହାରିଛି। ଦେଖନ୍ତୁ, ଯଦି ଆପଣଙ୍କୁ ଏଠି ପଚରାଗଲା ଦେବପ୍ରୟାଗ କେଉଁ ଜାଗାରେ ଅବସ୍ଥିତ, କ'ଣ କହିବେ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଦେବପ୍ରୟାଗରୁ ଯିଏକି ଗଙ୍ଗା ନଦୀର ଉତ୍ପନ୍ନ ହୋଇଛି। ସେଇ ଦେବପ୍ରୟାଗରେ ଭାଗୀରଥୀ ଏବଂ ଅଳକାନନ୍ଦ ନଦୀ ମିଶିଛନ୍ତି। At which place Mandakini and Alaknanda are combine? ଦେଖନ୍ତୁ, ପ୍ରଶ୍ନଟି କ'ଣ କହିଲା ନା at which place Mandakini and Alaknanda are combine? ଦେଖନ୍ତୁ, ପ୍ରଶ୍ନଟି କହୁଛି କି କେଉଁ ଜାଗାରେ ମନ୍ଦାକିନୀ ଏବଂ ଅଳକାନନ୍ଦ ଦୁଇଟି ନଦୀ ମିଶିଛନ୍ତି? କେଉଁ ଜାଗାରେ ହେବ ନା ଅପସନ୍ ଏ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗରେ ଯିଏକି ମନ୍ଦାକିନୀ ଏବଂ ଅଳକାନନ୍ଦା ଦୁଇଟି ନଦୀ ମିଶିଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ଅଳକାନନ୍ଦା ଏବଂ ଧଉଳିଗଙ୍ଗା ଏଇ ଦୁଇଟି ନଦୀ ଯେଉଁଠି ମିଶିଛନ୍ତି ସେ ଜାଗାକୁ କ'ଣ କୁହାଯାଏ, କ'ଣ କହିବେ ନା ବିଷ୍ଣୁପ୍ରୟାଗ। ଅଳକାନନ୍ଦା ଏବଂ ଧଉଳିଗଙ୍ଗା ଯେଉଁ ଜାଗାରେ ମିଶିଛନ୍ତି ସେ ଜାଗାକୁ ଆମେ କ'ଣ କହିବା ନା ବିଷ୍ଣୁପ୍ରୟାଗ। ସେହିପରି ଅଳକାନନ୍ଦା ଏବଂ ପିନ୍ଦର ଏଇ ଦୁଇଟି ନଦୀ ଯେଉଁ ଜାଗାରେ ମିଶିଛନ୍ତି କ'ଣ କହିବେ ନା କରୁଣପ୍ରୟାଗ। ଅଳକାନନ୍ଦା ଏବଂ ପିନ୍ଦର ଏଇ ଦୁଇଟି ନଦୀ ଯେଉଁ ଜାଗାରେ ମିଶିଛନ୍ତି ସେ ଜାଗାକୁ କ'ଣ କହିବା ନା କରୁଣପ୍ରୟାଗ। ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ରୁଦ୍ରପ୍ରୟାଗ। ମନ୍ଦାକିନୀ ଏବଂ ଅଳକାନନ୍ଦା ଯେଉଁ ଜାଗାରେ ମିଶିଛନ୍ତି ସେ ଜାଗାକୁ ଆମେ ରୁଦ୍ରପ୍ରୟାଗ ବୋଲି କହିବା। Which is not a tributary of Indus river? ଦେଖନ୍ତୁ, ପ୍ରଶ୍ନଟି କହୁଛି କି କେଉଁ ନଦୀ ଗୋଟିଏ ଇଣ୍ଡସ୍ ରିଭରର ଉପନଦୀ ନୁହେଁ? କେଉଁ ନଦୀ ନା ଅପସନ୍ ବି ଗୋମତୀ। ଗୋମତୀ ନଦୀ ଯିଏକି ଇଣ୍ଡସ୍ ରିଭର ଉପନଦୀ ନୁହେଁ। କାହିଁକି ନା ଗୋମତୀ ହେଉଛି ଗଙ୍ଗା ନଦୀର ଉପନଦୀ। ଦେଖନ୍ତୁ, ଏଠି ଯେଉଁ ଅପସନ୍ ଏରେ ଅଛି ରବି, ଅପସନ୍ ସିରେ ଅଛି ସତଲେଜ। ଆଉ କିଛି ଇମ୍ପୋର୍ଟାଣ୍ଟ ଇଣ୍ଡସ୍ ରିଭରର ଉପନଦୀ ହେଉଛି ଝେଲମ, ଚିନାବ, ବିସ୍, ଗୋମତୀ। ଏଇ ନଦୀ ଗୁଡ଼ାକ ହେଉଛି ଇଣ୍ଡସ୍ ରିଭରର ଉପନଦୀ। ଦେଖନ୍ତୁ, ଝେଲମ ନଦୀ ଯିଏକି କେଉଁଠୁ ବାହାରିଛି ନା ଜାମ୍ମୁ କାଶ୍ମୀରରୁ ବାହାରିଛି ଏବଂ ଚିନାବ ନଦୀ କେଉଁଠୁ ବାହାରିଛି? ହିମାଚଳରୁ ବାହାରିଛି ଏବଂ ରବି ନଦୀ କେଉଁଠୁ ବାହାରିଛି ନା ହିମାଚଳରୁ ବାହାରିଛି ଏବଂ ସତଲେଜ ନଦୀ ମାନସରୋବରରୁ ବାହାରିଛି। ଏଇ ମାନସରୋବରଟା କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅଛି। ତାହେଲେ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଗୋମତୀ। ଗୋମତୀ ନଦୀ ଯିଏକି ଇଣ୍ଡସ୍ ରିଭରର ଉପନଦୀ ନୁହେଁ। କାହିଁକି ନା ଇଏ ହେଉଛି ଗଙ୍ଗା ନଦୀର ଉପନଦୀ। କିଏ ନା ଗୋମତୀ ନଦୀ।
Which of the following is the highest waterfall in India? କ'ଣ କହୁଛି ପ୍ରଶ୍ନ? Which of the following is the highest waterfall in India? ଯେ କି ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? କ'ଣ ହେବ ନା ଅପସନ୍ ସି କୁଞ୍ଚିକାଲ ଫଲ୍। କୁଞ୍ଚିକାଲ ଫଲ୍ ଯାଇକି ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍। ଏଇ କୁଞ୍ଚିକାଲ ଫଲ୍ଟା କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟ ନା କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ କୁଞ୍ଚିକାଲ ଫଲ୍ ଅବସ୍ଥିତ ଏବଂ କେଉଁ ନଦୀ ଉପରେ ଅବସ୍ଥିତ? କ'ଣ କହିବେ ନା ଭରାଇ। ଭରାଇ ନଦୀ ଉପରେ କୁଞ୍ଚିକାଲ ଫଲ୍ ଅବସ୍ଥିତ। ଦେଖନ୍ତୁ, ଅପସନ୍ ଏରେ ଅଛି ଯୋଗ ଫଲ୍। ଏଇ ଯୋଗ ଫଲ୍ଟା କେଉଁ ନଦୀରେ ଅବସ୍ଥିତ? କ'ଣ କହିବେ ନା ଶରାବତୀ। ଶରାବତୀ ନଦୀରେ ଯୋଗ ଫଲ୍ଟା ଅବସ୍ଥିତ। ଏବଂ ଅପସନ୍ ସିରେ ଅଛି, ଦେଖନ୍ତୁ, ସରି, ଅପସନ୍ ବିରେ ଅଛି କ'ଣ? ଧୁଆନ୍ଦର ଫଲ୍। ଏଇ ଧୁଆନ୍ଦର ଫଲ୍ଟା କେଉଁ ନଦୀରେ ଅବସ୍ଥିତ? କ'ଣ କହିବେ ନା ନର୍ମଦା। ନର୍ମଦା ନଦୀରେ ଧୁଆନ୍ଦର ଫଲ୍ ଅବସ୍ଥିତ। ଏବଂ ଯୋଗ ଫଲ୍ଟା ଆମର କେଉଁ ନଦୀରେ ନା ଆମର ଶରାବତୀ ନଦୀରେ ଯିଏକି ଯୋଗ ଫଲ୍ଟା ଅବସ୍ଥିତ। ଏଠି ଆମର ପ୍ରଶ୍ନଟି କହିଛି କି ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? କ'ଣ ହେବ ନା ଅପସନ୍ ସି କୁଞ୍ଚିକାଲ ଫଲ୍। ଏଇ କୁଞ୍ଚିକାଲ ଫଲ୍ଟା ଯିଏକି ଇଣ୍ଡିଆର highest waterfall. On which river Shivasamudram Fall is located? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଶିବସୁନ୍ଦରମ ଫଲ୍ଟା କେଉଁ ନଦୀରେ ଅବସ୍ଥିତ? କେଉଁ ନଦୀରେ ନା ଅପସନ୍ ବି କାବେରୀ। କାବେରୀ ନଦୀରେ ଯିଏକି ଶିବମ ସୁନ୍ଦରମ ଫଲ୍ ଅବସ୍ଥିତ। ଦେଖନ୍ତୁ, ଅପସନ୍ ଏରେ ଅଛି ଗୋଦାବରୀ, ଅପସନ୍ ବିରେ ଅଛି କାବେରୀ, ଅପସନ୍ ସିରେ ଅଛି କୃଷ୍ଣା। ଏଇ ତିନୋଟି ନଦୀ ଯିଏକି ବଙ୍ଗୋପସାଗରରେ ଯାଇକି ପଡ଼ିଛି, ବେ ଅଫ୍ ବେଙ୍ଗଲରେ। କାହିଁକି ନା ଇଏ ସବୁ ହେଉଛି ଇଷ୍ଟ ଫ୍ଲୋଇଂ ରିଭର। ଯେଉଁ ନଦୀ ଇଷ୍ଟ ଫ୍ଲୋଇଂ ରିଭର, ସେଇ ନଦୀ ସବୁ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତାହେଲେ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି କାବେରୀ। କାବେରୀ ନଦୀରେ ଯିଏକି ଶିବସୁନ୍ଦରମ ଫଲ୍ ଅବସ୍ଥିତ। Which of the following is the largest fresh water lake of India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା which of the following is the largest fresh water lake of India? ଯେ କି ପ୍ରଶ୍ନ କହୁଛି ଏଠି ଭାରତର ସବୁଠାରୁ ଲାର୍ଜେଷ୍ଟ ମାନେ ବଡ଼, ଭାରତର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ କେଉଁଟା? କେଉଁଟା ହେବ ନା ଅପସନ୍ ବି ଉରାଲ ଲେକ୍। ଉରାଲ ଲେକ୍ ଯିଏକି ଭାରତର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍। ଦେଖନ୍ତୁ, ଏଇ ଯେଉଁ ଉରାଲ ଲେକ୍ଟା କେଉଁଠି ଅବସ୍ଥିତ ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଯିଏକି ଉରାଲ ଲେକ୍ଟା ଅବସ୍ଥିତ। ଦେଖନ୍ତୁ, ଅପସନ୍ ଏରେ ଅଛି କ୍ୟାସ୍ପିଆନ୍ ସି। କ୍ୟାସ୍ପିଆନ୍ ସି ଯିଏକି ୱାର୍ଲଡର ଲାର୍ଜେଷ୍ଟ ଲେକ୍। କ'ଣ ନା ୱାର୍ଲଡର ଲାର୍ଜେଷ୍ଟ ଲେକ୍ ହେଉଛି କ୍ୟାସ୍ପିଆନ୍ ସି। ଏବଂ ଅପସନ୍ ସିରେ ଅଛି ସୁପରିୟର। ସୁପରିୟର ହେଉଛି ୱାର୍ଲଡର ଫ୍ରେଶ୍ ୱାଟର ଲେକ୍। ୱାର୍ଲଡର ଫ୍ରେଶ୍ ୱାଟର ଲେକ୍ ହେଉଛି ସୁପରିୟର। ଏବଂ ଅପସନ୍ ଏରେ ଅଛି କ୍ୟାସ୍ପିଆନ୍ ସି। କ୍ୟାସ୍ପିଆନ୍ ସି ହେଉଛି ୱାର୍ଲଡର ଲାର୍ଜେଷ୍ଟ ଲେକ୍। ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଉରାଲ ଲେକ୍। ଉରାଲ ଲେକ୍ ଯିଏକି fresh water lake of India. In which state Pulicat Lake is located? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ପୁଲିକ୍ୟାଟ୍ ଲେକ୍ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ନା ଅପସନ୍ ସି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯିଏକି ପୁଲିକ୍ୟାଟ୍ ଲେକ୍ ଅବସ୍ଥିତ। In which state Kedarnath is located? ଦେଖନ୍ତୁ, ପ୍ରଶ୍ନଟି କହୁଛି କେଦାରନାଥ ମନ୍ଦିର ବା କେଦାରନାଥ କେଉଁଠି ଅବସ୍ଥିତ? କେଉଁଠି ନା ଅପସନ୍ ଏ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯିଏକି କେଦାରନାଥ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।